ସେଦିନ
କୋଉଦିନ?
କଟକରୁ ବାହାରିଛନ୍ତି ସାର୍ ଦଳେ ଯବନ ଦସ୍ୟୁ।
ଦସ୍ୟୁ।
ଏମାନଙ୍କର ଉଦ୍ଦେଶ୍ୟ
କଣ?
ପୁରୀ ମନ୍ଦିର ଆକ୍ରମଣ କରିବେ, ଲୁଣ୍ଠନ କରିବେ।
ବାବା।
ପୁରୀ ମନ୍ଦିରର ସମସ୍ତ ସମ୍ପତ୍ତି ଲୁଣ୍ଠନ କରି ଆଣିବେ, ଏମାନଙ୍କର ଉଦ୍ଦେଶ୍ୟ ରହିଛି।
ହେଲା।
ଯୋଉଠାର କେତେ ସୁନା,
ସୁନା,
କେତେ ରୂପା,
ରୂପା,
ଯାର ଗୋଟାଏ ମଠ ଖୋଲିଦେଲେ 522 ଖଣ୍ଡ ରୂପା ଇଟା ବାହାରିଲା।
ବାହାରିଲା।
ଯାର ଅଳଙ୍କାର ପିନ୍ଧି ସୁନା ବେଶ ହୁଏ।
ହୁଏ।
ମହଣ ମହଣ ସୁନା ରୂପା ଥାଇ ଦର ପୋଡ଼ା
ମାଟି ହାଣ୍ଡିରେ ଭୁଞ୍ଜାଇ, ମହଣ ମହଣ ସୁନା ରୂପା ଥୋଇ, ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜାଇ।
ଶବ୍ଦ ଏଠି ଆସୁଛି ମହଣ ମହଣ।
ଆଜ୍ଞା।
ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଦକ୍ଷିଣାତ୍ୟ ଜୟ କରି ହାତୀ ପିଠିରେ, 16ଟା ହାତୀ ପିଠିରେ ଏତିକି ସୁନା ରୂପା ହୀରା ଲୀଳା ଆସିଥିଲା, ତା ଗଦେଇ ଦିଆଯାଇଥିଲା ଆପଣମାନଙ୍କର ଏଇ ରତ୍ନ ଭଣ୍ଡାରରେ।
ବାସ୍। ପିଠିରେ, ବାସ୍ ବାସ୍।
ଅନେକ ଯବନ ଆସିଛନ୍ତି, ଅନେକ ଆଫଗାନିସ୍ତାନ ମାନେ ଆସିଛନ୍ତି।
ଆସିଛନ୍ତି ଆଜ୍ଞା।
ରକ୍ତ ବାହୁ, କଳା ପାହାଡ, ଆଜି ଗୋଟା ଦୁର୍ଦାନ୍ତ ଆସୁଛି, ପୁରୀ ମନ୍ଦିର ଲୁଣ୍ଠନ କରିବ।
ବାହୁ, ପାହାଡ, ବସ୍ ବସ୍।
କିନ୍ତୁ ହେ ଜ୍ଞାନୀ ମଣ୍ଡଳୀ,
ମଣ୍ଡଳୀ,
ଯିଏ ଜଗତ କର୍ତ୍ତା ତାଙ୍କୁ ଆଜି ଚୋରାଇ ନବାର ପ୍ରୟାସ କରିବ।
ହଁ ହଁ ହଁ।
ଭାଙ୍ଗିଦବ ହିନ୍ଦୁ ମନ୍ଦିର, ପୋଛି ଦେବ ହରି ମନ୍ଦିର ଚିତା। ପ୍ରତିରୋଧ କଲେ ଗଣ୍ଡିରୁ ମୁଣ୍ଡ ଲଗା ହବ। ବାହାରିଲେ କଟକରୁ, ଆସିଲା ବେଳେ ଗୋଟା ଗାଁ ପଡିଲା।
ଗାଁ ପଡ଼ିଲା। ସେ କୋଉ ଗାଁ?
ଯାଉଛନ୍ତି ଆଗରେ ଏମାନେ,
ଆଜ୍ଞା।
କିଛି ସୈନ୍ୟମାନେ, କିଛି ଯବନ ମାନେ ଆଗରୁ ଚାଲିଗଲେଣି।
ଗଲେଣି।
ବାବୁମାନେ, ମା ମାନେ, ଇଏ ଟିକେ ପଛୁଆ ରହିଯାଇଛି।
ହେଲା ହେଲା।
କୁଆଡେ 2 ଦିନ ହେଲା ସାର୍ ବୁଲିଗଲେ। ହଁ, ର ର, ଇଏ ଟିକେ ପଛୁଆ ରହିଯାଇଛି।
ଆଜ୍ଞା।
ଯାଇ ହଠାତ୍ ମୋ ବାବୁମାନେ, ମା ମାନେ, ପହଞ୍ଚି ଯାଇଛି ଏକ ଗାଁ ମୁଣ୍ଡରେ।
ହଠାତ୍ କୋଉଠି?
ଗାଁରେ ସୁନ୍ଦର ପୁଷ୍କରିଣୀଟିଏ।
ପୁଷ୍କରିଣୀ।
ସେଦିନ ହୁଏତ କେହି କେହି ଜାଣି ଦେଇଛନ୍ତି, ଆଜି ବୋଧେ ଯବନ ଦସ୍ୟୁମାନେ ସାର୍ ଆସୁଛନ୍ତି ବୋଲି।
ଆସୁଛନ୍ତି ପୁରୀ ମନ୍ଦିର।
ତେଣୁ ଗାଁରେ ଘରୁ କେହି ଲୋକ ବାହାରି ନାହାନ୍ତି। ବୋଧେ ହୁଏ, ବୋଧେ ହୁଏ, ଇଏ ମାଟା ଆଜ୍ଞା ଜାଣିନେ
ହୁଏ, ଜାଣିନି
ଇଏ କିଏ ଆସୁଛନ୍ତି। ଇଏ ମା ବୋଧେ ଅପରିଚିତା, ଅଜଣା।
ହଁ ହଁ।
ଇଏ କଥାଟା ତା କାନରେ ପଡିନା। ବାବୁ ସେଇ ପୁଷ୍କରଣୀ ତଟରେ ବସି ଏ ଜ୍ଞାନୀ ମଣ୍ଡଳୀ ସିଏ ସ୍ନାନ କରୁଛେ। ନଜର ପଡିଲା ରାଧାନାଥଙ୍କର। ରାଧାନାଥ କହିଲେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେ ତାହା
କଣ କହିଲେ? କରିବ ଆନ
ଇଏ ଅବା ଏହି ଜ୍ୟୋତିଷ ପ୍ରଗତି
ରୋଧିବାକୁ ବଳବାନ।
କିଏ ସଂସାରରେ ଅଛି ଇଏ ଦୈବର ନିର୍ଦ୍ଦେଶକୁ ଆଜ୍ଞା ଏଡ଼େଇ ଦେଇପାରିବ? ଶକତିକା ଅବଶ୍ୟ ଅଛି।
ଜଗତେ ନିରତି କି ନେବ ନିଜଇ
ଏ ମୋର ପରମ ପୂଜ୍ୟ ଜ୍ଞାନୀ ମଣ୍ଡଳୀ, ଘୋଡ଼ାରେ ବସି ଯାଉଥିଲା ଏଇ ଯବନ ଦସ୍ୟୁମାନଙ୍କ ଭିତରେ ଯିଏ ସେନାପତି। ବାପା ନାଁଟା ତାର ହଉଛି ଜାହାଙ୍ଗୀର କୁଲି ଖାଁ। ଦେଖିଦେଲା ଗୋଟେ ସୁନ୍ଦରୀ ରମଣୀ। ଏ ସଂସାରରେ କିଏ ଅଛି ସୁନ୍ଦରକୁ ଦେଖିଲେ ତା ଆଖିଟାକୁ ଜ୍ଞାନୀ ମଣ୍ଡଳୀ ଫେରେଇ ଆଣିବ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଦୁଇ ପଦ ଚୌପଦୀ ସାହିତ୍ୟ, ଦୁଇ ପଦ ମାତ୍ର। କହିଲା, ପୋଡ଼ା ସୁନା ଗୋରିକି, ଇଏ ପୋଡ଼ା ସୁନା ଗୋରିକି, ଆଜ କି ଯୋଗେ ଦେଖିଲି ଭାଗ୍ୟ ବଳରେ।
ଭାଗ୍ୟ ବଳରେ
ଚନ୍ଦ୍ରମା ବଦନୀ,
ଡାଳିମ୍ବ ରଜନୀ, ଚନ୍ଦ୍ରମା ବଦନୀ, ଡାଳିମ୍ବ ରଜନୀ, ଡାଳିମ୍ବ ରଜନୀ, ଚନ୍ଦ୍ରମା ବଦନୀ, ଡାଳିମ୍ବ ରଜନୀ।
ଚନ୍ଦ୍ରମା ବଦନୀ, ନେତି ମନ ଛନ
ଛନରେ ଗୋରିକି ଆଜ କି ଯୋଗେ ଦେଖିଲି ଭାଗ୍ୟ ବଳରେ ଗୋରିକି।
ପୂର୍ବେ ସେ ବି ଥିବ ଯେ ହର,
ପାଇବ ଏ ଲଳନା ବର, ପାଇବ ଏ ଲଳନା ବର, ପାଇବ ଏ ଲଳନା ବର।
ଧର୍ମାନନ୍ଦ ବୋଲେ
ଗଜଗାମିନୀ କି, ଧର୍ମାନନ୍ଦ ବୋଲେ ଗଜଗାମିନୀ କି, ଗଜଗାମିନୀ କି, ଧର୍ମାନନ୍ଦ ବୋଲେ ଗଜଗାମିନୀ କି।
ଧର୍ମାନନ୍ଦ ବୋଲେ ଗାୟକ ଧର୍ମାନନ୍ଦ ଦୀକ୍ଷିତି ପୁଅରେ ପାଲା ଜଗତର ଜଣେ ମୂର୍ଦ୍ଧନୀ ପ୍ରତିଭା, ଧୁରୀଣ ପ୍ରତିଭା। କହିଲା, ଧର୍ମାନନ୍ଦ ବୋଲେ ଗଜ
ଧର୍ମାନନ୍ଦ ବୋଲେ ଗଜଗାମିନୀ କି,
ନେବ ଏକା ପ୍ରେମ ଧନରେ।
ଗୋରିକି।
ଆଜ ହଠାତ୍ ଘୋଡ଼ାର ଲଗାମଟାକୁ ଟାଣିଦେଲା, ଠପ୍ କରି ଘୋଡ଼ାଟା ଠିଆ ହେଇଗଲା। ଜାଣିପାରୁନାହିଁ ସେଇ ମହିୟସୀ ମହିଳା, କେହି ଜଣେ ଦୂରରୁ ମତେ ଦର୍ଶନ କରୁଛି, ଦେଖୁଛି। ସେଇ ହାସ୍ୟମୟୀ ଲାସ୍ୟମୟୀ ସୁନ୍ଦରୀ ରମଣୀ ତଥାପି ଆଜ୍ଞା ପୁଷ୍କରିଣୀରେ ସ୍ନାନ କରୁଛି। ଚିନ୍ତା କଲେ ତ କିଛି କହୁନାହାନ୍ତି, ତା ପାଖକୁ ଯିବା, ତାକୁ ପଚାରିବା, ବାପା, ଜୀବନର ଗତିପଥର ମୋଡ଼ ବଦଳିଗଲା। ହେ ମହାପ୍ରଭୁ, କଣ କଲ ଜଗନ୍ନାଥ? ତମ ବଡ଼ ଦେଉଳକୁ ରକ୍ଷା କରିବାକୁ ଯାଇ ଗୋଟିଏ ସରଳ ନିରୀହ ଝିଅର ଜୀବନକୁ ଆଜି ଆପଣ ଖେଳିବାକୁ ଯାଉଛନ୍ତି। କଣ କରିବେ ପ୍ରଭୁ? ମନ୍ଦିର ରହିଯିବ, କିନ୍ତୁ ଭାଙ୍ଗିଯିବ ଏଇ ରମଣୀର ଘର। ସେ କିଏ, କାହା ଝିଅ, କୋଉ ଧର୍ମର? ଏ ଜାହାଙ୍ଗୀର କୁଲି ଖାଁ ତା ଉପରେ ନଜର ପକେଇଲାଣି।
ପକେଇଲା। क्या हुआ?
କହିଲା, କହ ସୁନ୍ଦରୀ ତୁ
ये लड़की कैसा लड़की है?
ଏଇ! ପାଖକୁ ଗଲା, ଡାକିଲା, ଟିକେ କଣେଇକିରି କଲା।
आए आए, मेरा पास आए।
ଏଇ, କହିଲା, କହ ସୁନ୍ଦରୀ ତୁ ଇଏ ବର ବର ନା କେଉଁ ରାଇଜରୁ ଆଲୋ କହ ସୁନ୍ଦରୀ ତୁ
ପୋଖରୀ କୂଳରେ ବୁଲୁଛୁ।
ଠିଆ ହେଇଗଲା ପୁଷ୍କରିଣୀ ତଟର ସେଇ ଘାଟରେ।
ଯାହାକୁ ଆପଣମାନଙ୍କର ତୁଠ କୁହାଯାଏ। ମୋ ଜ୍ଞାନୀ ମଣ୍ଡଳୀ, ଠିଆ ହେଇ ପଡ଼ିଲା। ଝିଅଟା ଦେଖିଲା କେହି ଜଣେ ମତେ କଣ ପଚାରୁଛି। ମୋ ଅର୍ଦ୍ଧ ଲୁକାୟିତ ଶରୀର, ମୁଁ ସ୍ନାନ କରୁଛି, ମତେ ଏ ଦର୍ଶନ କରୁଛି। ଇଏ ଡାକିଲା, କହିଲା, ସୁନ୍ଦରୀ।
ସୁନ୍ଦରୀ।
ମହିୟସୀ।
आए सुंदरी आए।
ମହିଳା।
आए मेरा पास आइजे।
ହେ ନାରୀ, ରୂପର ଶୋଭାରେ ଛଟକୁଛି ନ କହିଲ। ରୂପର ଶୋଭାରେ ଝଟକୁଛି। ଯମୁନା ଯମୁନା
ଝିଅଟି
ଦୌଡ଼ିବାକୁ ବାହାରିବାକୁ ପ୍ରୟାସ କଲା। ଯେଭଳି ବାହାରିଗଲା, କହିଲା, ଆସରେ ସୁନ୍ଦରୀ ସଙ୍ଗତେ ରାଣୀ କରି ଆସରେ ସୁନ୍ଦରୀ
ସଙ୍ଗତେ ମୋହର
ଆରେ ଆସରେ ସୁନ୍ଦରୀ ସଙ୍ଗତେ ମୋହର ଅବତନ ଅବତନ ମୋ ମନକୁ ଟାଣି ଦେଖିଲା ଝିଅଟା ଗାଁ ପାଖ ପାର୍ଶ୍ୱର ରାସ୍ତାଟା ଅବରୋଧ ହେଇଗଲା। ଇଏ ଦୁର୍ବୟ, ଏ ଦୁର୍ଦାନ୍ତ ଠିଆ ହେଇଛି।
ହଁ ହଁ କଣ?
କଣ କରିବ? ଶସ୍ୟ ଶ୍ୟାମଳା ଭାରତ ବର୍ଷର ଓଡ଼ିଶା, ଓଡ଼ିଶାର ଶସ୍ୟ ଶ୍ୟାମଳା ସେଇ ସବୁଜ ଭରା କ୍ଷେତ୍ର।
ହଁ, ହଁ।
ବନାନିକି ଦୌଡ଼ିବାକୁ ଲାଗିଲା।
ଲାଗିଲା।
ଲାଗିଲା, ସୁନ୍ଦରୀ କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏ ଚରଣ କିଙ୍କର ଏ ମହିୟସେ।
ଦେଖ ସାରେ, ହୁ are you?
ହେଇ।
ଆପଣ କିଏ?
ବାପାଲୁ।
ମେରା ଜାହାଙ୍ଗୀର କୁଲି ଖାଁ।
କହିଲା, ମୁହଁ ମାରି କାଳେ କଚାଡ଼ି ଭାଳା
ପଡ଼ିବୁ ଝୁଟି।
ତାଙ୍ଗୁର ଦିବ। ସୁନ୍ଦରୀ।
ଦେଖ।
ଚନ୍ଦ୍ରଭାଗା ରାଧାନାଥ ରାୟ।
ଦେଖନ୍ତୁ ଆଜ୍ଞା, ପଇସା ପାଇଁ ମାନେ କ'ଣ ହଉଛନ୍ତି। ଇଏ ସମ୍ପର୍କରେ ଦି ଭାଇ ହେବେ ଆଜ୍ଞା, ସେ ସାନ ଭାଇ, ଇଏ ବଡ଼ ଭାଇ। ହା, ମୁଁ ନୁଙ୍ଗୁଡ଼ା ଏଠି କ'ଣ ପାଇଁ ଠିଆ ହେଇଛି? ମତେ ମେରାକୁ ସୁଯୋଗ ନେଇ ଦିଆ।
ଅଙ୍ଗେ ଘାର ଯାର। ଯାହା ଅଙ୍ଗରେ କନ୍ଦର୍ପ ପୀଡ଼ା ଦେଲାନି, ସିଆକୁ ଛାଡ଼ିକିରି ଯିବ?
ଆଉ ଛାଡ଼ିବ?
ହଁ? ରାଧାନାଥ ତା ତଳ ପଦରେ କହିଲେ, କେଡ଼େ ଯନ୍ତ୍ରୀ ହଉ, କେଡ଼େ ମନ୍ତ୍ରୀ ହଉ, କିଏ ବା ନ ହଉ।
କନ୍ଦମୂଳ। ନ ହଉ।
କହିଲା, ଯେ ଯେଡ଼େ ତେଜ ସୀତା ତେଜ ମତେ। ବାଲା ବାଲା, ତୋର ତ ରସ ନାହିଁ, ପ୍ରେମ ଗୀତ କେମିତି ବୋଲା ହବ ତାକୁ ବୋଲିବ?
ସଜ ହେଇକିରି ଆସ।
କହିଲା, ଯେ ଯେଡ଼େ ତେଜ ସୀତା ତେଜ ମତେ, ସୁନ୍ଦରୀ।
ସୁନ୍ଦରୀ।
ଇଏ ଅଛଇ ଜଣା ଆଉ ଫୁଲ ଧନୁ ଆଗେ
ପଡ଼ିଲେ ବୋଧେ ଫୁଲ ଧନୁ ଆଗେ ପଡ଼ିଲେ।
ଡାକିଲା, ଆସ।
ଆସ।
ମୋ ସାଙ୍ଗରେ ଆସ। ଯିବ ନା ଯିବନି? ନ ହେଉ ଭାବନା ସାଙ୍ଗ, ଧାଇଁ ଯାଇ
ଲାଲ ବେଗ ଆରେ ଧାଇଁ ଯାଇ ଲାଲ ବେଗ, ଧାଇଁ ଯାଇ ଲାଲ ବେଗ।
ବସାଇ ଅଶ୍ୱ ଉପର ଚଳିଲାନି। ନନ୍ଦନ ନୋହିଲା ସେନା ତା ଶ୍ରୁତି ପଦେ। ପୁରେ ତାର
ହେଲା
ପୁରେ ତାର
ହେଲା ପ୍ରବେଶ, ପୁରେ ତାର ହେଲା ପ୍ରବେଶ।
ଆରେ ଦଣ୍ଡିଲା ଭୂଷଣ ମାନ।
तेरा नहीं छोड़ेंगे।
ହଁ ହଁ ଖା ଖା।
छोड़ेंगे नहीं, झांझो बजाएंगे, किसको छोड़ेंगे नहीं।
ଧରିଦେଲା ଯାଇ ସେଇ ମହିୟସୀ ମହିଳାକୁ ଜ୍ଞାନୀ ମଣ୍ଡଳୀ।
आए आए आए।
ଅପରିଚିତ ସେଇ ଦୁର୍ଦାନ୍ତ ଜାହାଙ୍ଗୀର କୁଲି ଖାଁ ଘୋଡ଼ା ଉପରେ ପକେଇ ଦେଲା ମଉସା।
आए। आए आए।
ଏତିକି ବେଳରେ ତରୁଣୀ ଜଣକ ମୂର୍ଚ୍ଛା ପରାଗଲା। ଉଠାଇ ନେଇଣ ପଣ୍ଡିତ ମଣ୍ଡଳୀ, କଟକ ଚାଲିଗଲା।
सुंदर सेंस गया, सेंस और नहीं है, क्या करेगा? पानी आनेगा, छिंचेगा।
ରା ଉଠେଇ ନେଇ ଚାଲିଗଲା ପୁନର୍ବାର କଟକ। ମନ ଭିତରୁ ଭୁଲିଗଲା ଜଗନ୍ନାଥ ମନ୍ଦିର ଲୁଣ୍ଠନ। ଭାଇ, କେଡ଼େ ଯନ୍ତ୍ରୀ, କେଡ଼େ ମନ୍ତ୍ରୀ, କେଡ଼େ ଜ୍ଞାନୀ, କେଡ଼େ ଧନୀ, କେଡ଼େ ମାନି, ପ୍ରେମ ଆଗରେ ପଡି ଆଜି ଜୀବନଟା ଛଟପଟ ହଉଛି, ଶରୀରରେ ଅନଙ୍ଗ ପୀଡା ଦଉଛି। କେତେବେଳେ ଏ ସୁନ୍ଦରୀ ଉଠି ଯାଆନ୍ତା, ମୋ ମନ ମୋହିନୀ ହେଇଯାନ୍ତା, ମନକୁ ମୋର ଟିକେ ରଞ୍ଜେଇ ଦିଅନ୍ତା, ମୋ କଥାରେ ଯଦି ରାଜି ହେଇଯାନ୍ତା, ଏ କାମନା ପୂର୍ଣ୍ଣ ହୁଅନ୍ତା। ବାବୁରେ, ନେଇ ଚାଲିଲା ହେ ଜ୍ଞାନୀ ମଣ୍ଡଳୀ। କୋଉଠେଇ? ଆପଣମାନେ ପଢିଛନ୍ତି, ଜାଣିଛନ୍ତି, ମନ ପକେଇ ଦଉଛି। କଟକର ଗଳି ନାମ ହେଉଛି ଲାଲ ବେଗ ଗଳି, ଯାର ନାମ ହଉଛି ଲାଲ ବେଗ କୋଠି। ସେଇ କୋଠିରେ ରଖିଦେଲା। ଠିଆ ହେଲା, କେତେବେଳେ ୟାର ଚେତନ ଆସିବ।
ଆସିବ।
ଭାଇମାନେ, ବାପା ମାନ, ଏ କାଳରେ ତିମିରି ରଜନୀ ଘଟିଲା ଅବନୀ, ତାରା ଫୁଟିଲେ ଗଗନେ। ବନ ଉପବନେ କୁସୁମ ଫୁଟିଲେ ବାସ
ଚହଟେ ପବନେ ପବନେ।
ଆକାଶରେ ଫୁଟିଲେ ତାରା ମାନେ, ମନ୍ଦିରରେ ବାଜିଲା ଘଣ୍ଟି, ମୃଦୁମଳୟ ଥଣ୍ଡା ପବନ ବହିଲା। ଝିଅଟା ତନ୍ମଧ୍ୟରେ ଚେତନା ପାଇଲା। ଆଖି ଖୋଲି ଦେଖିଲା ମୋ ଜ୍ଞାନୀ ମଣ୍ଡଳୀ, ନାହିଁ ସେଇ ଗାଁର ସବୁଜିମା କ୍ଷେତ୍ର, ନାହିଁ ମୋ ଗାଁର ପୁଷ୍କରିଣୀ, ନାହିଁ ମୋ ଗାଁର ସେଇ ନୃସିଂହ ଠାକୁରଙ୍କ ମନ୍ଦିର।
ହଁ ହଁ
କାହିଁ ତ ବାନା ଦେଖା ଯାଉନି।
ନା ନା।
ଚାରିପାର୍ଶ୍ୱରେ କାନ୍ଥ, ଗୋଟାଏ ଦୁଆର ମୁହଁରେ ଠିଆ ହେଇଛି ସେଇ ଅପରିଚିତ ଯୁବକ। ଡାକୁଛି, ହେ ସୁନ୍ଦରୀ, ହେ ମୟସୀ, ଏଇ ନେ, ତୋ ପାଇଁ ଆଣିଛି ଅନେକ ସୁନା ରୂପାରୁ ଅଳଙ୍କାର, ୟାକୁ ପିନ୍ଧି ଦେ।
ଆଜି ମୋର ବିବି ହେଇଯା, ମୁଁ ତୋର ଆଜି ଗୋଟା ସୁନ୍ଦର ନାଁ ଦେବି ରେ। ଭଲ ପାଇବାକୁ ହେଲେ ଆଗୁଆ କହିବାକୁ ପଡିବ। କହିଲା, ପ୍ରୀତି ନ ଜାଣଇ ଜାତି ସଜନୀ ଲୋ, ପ୍ରୀତି ନ ଲୋଡ଼ଇ ପଦ। ଜାତି ଗୋତ୍ର କିଛି ବାରଣ ନ ରହେ ପିଇଲେ
ପ୍ରୀତି ମଦ।
ଡାକିଲା, ହେ ମହିୟସୀ, ହେ ସୁନ୍ଦରୀ, ତୁ ତ ତୋ ପରିଚୟ ଦଉନୁ, ମୁଁ ତୋ ନାଁ ଆଜି ଦଉଛି। ତୋର ନାମ ପରା ଆଜି ଠାରୁ ଏବେ ଫାତିମା ବିବି ରହିଲା। ଆସ ମୋ ସାଙ୍ଗରେ ସ୍ତ୍ରୀ ହୋଇ ଏବେ ଜୀବନ ବିତାଅ। ନିଏ ନିଏ ଅଳଙ୍କାର ପିନ୍ଧି ଦେ, ତୁ ଫାତିମା ବିବି, ମୁଁ ଜାହାଙ୍ଗୀର କୁଲି ଖାଁ। ଆଜିଠୁ ତୋର ମୋର ସୁଖ ସଂସାର କରିବା। ଝିଅଟା ଚିନ୍ତା କଲା, ଇଏ କଣ କହୁଛି ଜାହାଙ୍ଗୀର କୁଲି ଖାଁ? ଇଏ ବୋଧେ ମୁସଲମାନ।
ମୁସଲମାନ, ଆଖୁମିଆ ଭାଇ, ଆଉ ଆଖୁମିଆ ଭାଇ।
ମୋ ନାଁ ଦେଲାଣି ଫାତିମା ବିବି।
ବିବି।
କଣ କରିବି?
କଣ କରିବି?
ଧନ୍ୟ ବିଧାତା ତୋର ଗତିରେ। କହିଲା, ଜଗନ୍ନାଥ, କଣ କରୁଛ ଆଣି ମତେ?
କଣ କଲ?
ମୁଁ ଗୋଟା ହିନ୍ଦୁ ରମଣୀ, ଇଏ ଗୋଟା ମୁସଲମାନ।
ହଁ ହଁ
ଏଇଠି ଆଣି ମତେ ପହଞ୍ଚେଇ କଣ ତମ ଜୀବନଟା ଆନନ୍ଦ ପାଉଛ ଠାକୁରା?
ହଁ ହଁ।
ଧନ୍ୟ ବିଧାତା ତୋର ଗତିରେ। କେ ବୁଝିବ କ୍ଷମାନିଧିଙ୍କୁ। ଜଗନ୍ନାଥ, ନୀଳାଦ୍ରିଶ ଚଉତିଶା କବି କବି ସମ୍ରାଟ ଭଞ୍ଜ।
ଭଞ୍ଜ ଭଞ୍ଜ।
କ୍ଷମା ମୋ
ଦାସନାରେ କ୍ଷମାନିଧିଙ୍କୁ ବାରେ।
ହେ ବୋଉ।
କଣ ହେଲା?
କାଇଁ ପାଲାକୁ ଆଉଥିଲି ଲୋ?
ଆପଣ କହିଲେ ବୋଲି ପଦୁଟିଏ ବୋଲିଲି। ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଅଳଙ୍କାର।
ଅଳଙ୍କାର।
କାନ ଅଳଙ୍କାର ନେଇ ଏ ଗୋଡ଼ରେ ଝୁଣ୍ଟିଆ କରି ପିନ୍ଧିଲା ଗାୟକ ବେହେରା ନୁହଁ ଆଜ୍ଞା।
ନାଇଁ ଆଜ୍ଞା।
ଜ୍ଞାନୀ ମଣ୍ଡଳୀ ଡାକିଲା, ପ୍ରଭୁ।
ପ୍ରଭୁ।
ଜୀବନରେ ଯଦି ଆଜିଠୁ କିଛି ଭୁଲ ହେଇଯାଏ, ହେ ବିଶ୍ୱ ପିତା, କ୍ଷମା କରିଦବ, କ୍ଷମା କରିଦବ, କ୍ଷମା।
ହଁ ହଁ କ୍ଷମା, କ୍ଷମା।
କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ
ବସନ୍ତି ତାର ବିଷ୍ଣୁ ବସନ୍ତି ତାର ଦେହେ। ଦେହେ।
ବିଶ୍ୱ ପିତା, କ୍ଷମା ମାଗୁଛି ତମ ପାଦ ତଳେ। କ୍ଷମା ମାଗେ ସିଦ୍ଧଗିରି ବିହାରୀ କି ମୁଁ।
କ୍ଷମା ମାଗେ ସିଦ୍ଧଗିରି ବିହାରୀ ମୁହିଁ।
ମାତ୍ର ନ ଭୁଲିବି ବ୍ରଜ ଯାକ ଭୂଇଁ, କ୍ଷମା କର।
କ୍ଷମା କର।
କ୍ଷମା ମାଗେ ଅଭିରାମ।
ରାମ ଛାଡ଼।
ବିଶେଷ ଘୋଷଣା, ତିନି ଜଣ ଚାରି ଜଣ ପାଳିଆଙ୍କ ଠାରେ ମୁଗ୍ଧ ହୋଇ ବଡ଼ ପଣ୍ଡୁସର ଶଙ୍କର ରାଉତ 60 ଟଙ୍କା ପୁରସ୍କାର କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସହୃଦୟ ବ୍ୟକ୍ତି ଗାୟକଙ୍କର ଜଗନ୍ନାଥ ସଂସ୍କୃତିରେ ମୁଗ୍ଧ ହୋଇ 101 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ମହାପ୍ରଭୁ ଅପାରସ ଦାରୁ ବ୍ରହ୍ମ ଜଗନ୍ନାଥ ନୀଳାଦ୍ରିନାଥ ଜଗତାମଧୀଶ ଚିଦଂଶ ରୂପಂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟମ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ।
ନିତ୍ୟ।
ସେ ମହାପ୍ରଭୁ ପୁରସ୍କାର ଦାତା ମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଯୋଉ ବହୁ ସଂଖ୍ୟାରେ ରୁଣ୍ଡୀଭୂତ ହେଇଛନ୍ତି, ଆପଣମାନଙ୍କର ମହାପ୍ରଭୁ କୋଟି କୈବଲ୍ୟନାଥ ଆପଣଙ୍କୁ କୈବଲ୍ୟ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଗୋବା। ଟିକିଏ ଦମ୍ଭ ଆଣିଲା ସାର୍ ଏ ଝିଅଟା।
ହଁ ହଁ
ବିପଦ ବେଳେ କାତର ହବନି।
ନା।
ସମ୍ପଦ ବେଳେ ଆତୁର ହବନି, ମହାପୁରୁଷ ମାନଙ୍କର କଥା। କହିଲା, ଯୁବକ, ଏ ଯୁବକ।
क्या बोलता है छोकरी? बीबी बीबी।
ବିବି।
ଏଟା ଗୋଟେ ଅବାଗ ଲୋକଟା ହେ, ୟାକୁ ଆଣିବା ଯାହା ନ ଆଣିବା ସେୟା।
ସେ ତାପସ ଭାଇ ପରା ଆଜି ଦାଢି ନିଶ ଦେଇ ଦେଇନ୍ତି।
I am I am ମୁସଲମାନ।
A.
ଶାଶ୍ୱତ ଭାଇ, ଶାଶ୍ୱତ।
ଶାଶ୍ୱତ ଆମର ୟାକୁ ଦାଢି ନିଶ ଦେଇଛି ଆଜି।
ହଁ।
ଏ କଣ କଲା ରେ? ସବୁ ତକ ଆଉଛି ଶାଶ୍ୱତ ନାଟ କରିଛି। ଆଉ ମୁଁ କହୁଛି ଆଉ କିଏ ନାଟ କଲା।
ଚିତ୍ରାଳୟ ଯାଇଥିଲା।
କହିଲା, ହେ ଯୁବକ।
क्या बोलता है?
ମତେ ବିବାହ କରିବ?
I am ready.
କଣ?
ସ୍ତ୍ରୀ ଭାବରେ ରଖିବ?
हाँ।
ତମେ ମୁସଲମାନ?
हाँ।
ସତ୍ୟ?
हाँ, मेरा मुसलमान है।
ସବୁ ଥୋଇ ଦେଇଛି।
Touch me, no touch.
No touch me.
ମୁଁ ଗଲା ହିନ୍ଦୁ ରମଣୀ। ଯୁବକ କହିଲା, କଣ ହେଲା ସେଠୁ?
ତମେ ରମଣୀ ଆଉ।
ହଟ୍!
ହଁ, ସୁନ୍ଦରୀ ରମଣୀ ତମେ।
ଠାକୁର ଅଭିରାମ ପରମହଂସ କହିଲା, କେ କହେ ଆଲ୍ଲା ଅଲେଖ, ଏବେ କେ କହେ ଈଶ୍ୱର, ଏବେ ଗୋଟିଏ ତ ଭଗବାନ।
କଣ କହିଲେ?
ସକଳ
କହିଲା, ରମଣୀ, କିଏ ଆଲ୍ଲା କହୁଛି, କିଏ ଅଲେଖ କହୁଛି, କିଏ ଈଶ୍ୱର କହୁଛି, କିଏ ଭଗବାନ କହୁଛି। ଭଗବାନ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ନାସ୍ତି।
କହିଲା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଏବେ ଯେତେ ଧର୍ମ କହି ଏବେ ନ ବୁଝିବା ପଣେ ଭିନ୍ନ। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଯେତେ ଅଛନ୍ତି, ସମସ୍ତେ ଏକ।
ଏକ।
ଗୋଟାଏ ମାର ସନ୍ତାନ। ଯେତେବେଳେ ବୁଝିଯିବେ ଏ ବିଶ୍ୱବାସୀ।
ଓଡ଼ିଆରେ ଆମେ, ଓଡ଼ିଆରେ ଆମେ।
ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଯୁବକ, ହିନ୍ଦୁ ଭିତରୁ ସ୍ୱତନ୍ତ୍ର ପରିଚୟ ନଉଥିବା ଓଡ଼ିଆ ଜାତିର ଝିଅ ମୁଁ। ଆମେ ଓଡ଼ିଆରେ ଆମେ।
ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଆମକୁ
ପୁରୁଣା, ଆମକୁ ଭରଣା, ଆମକୁ ଭରଣା, ଆମକୁ ଭରଣା।
ଜଗନ୍ନାଥ
କେତେ ବଢ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ, ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆରେ ଆମେ ଓଡ଼ିଆ।
ଓଡ଼ିଆରେ ଆମେ ଓଡ଼ିଆରେ।
ଆମେ ଓଡ଼ିଆରେ ଆମେ ଓଡ଼ିଆ।
Right, left, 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 right.
Vande Vande!
Mataram!
ଜୟ ଯବାନ!
ଜୟ କିଷାନ!
ଜୟ ଯବାନ!
ଜୟ କିଷାନ!
ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ କି, ଜାନୁଆରୀ 28 କି, ଅଗଷ୍ଟ 17 କି।
କଣ ମାମା, ଭୁଲ କାଇଁ କଲ?
ବିଶେଷ ଘୋଷଣା, ବାୟକଙ୍କର ବାଦ୍ୟ ପରିବେଷଣରେ ମୁଗ୍ଧ ହୋଇ ଭାଗୀରଥୀ ରାଉତ 50 ଟଙ୍କା ପ୍ରଦାନ କରିଛନ୍ତି।
ଭଗବାନ ଜଗନ୍ନାଥ ତାଙ୍କର କଲ୍ୟାଣ କରନ୍ତୁ, ତାଙ୍କ ସପରିବାରର ମଙ୍ଗଳ ହଉ। ସର୍ବେ ବୋଲନ୍ତୁ ଆନନ୍ଦେ କୋବା। ହେଲା ଯୁବକ, ମୁଁ ହଉଛି ଗୋଟେ ହିନ୍ଦୁ ରମଣୀ। ଯେ ମୁଁ ଓଡ଼ିଆ ଜାତିର, ଓଡ଼ିଶାର। ମୋ ଘର କୋଉଠି ଜାଣିଛ?
କୋଉଠି?
ଶୁଣିବ? ମୋ ଘର ନାଁ ଶୁଣ।
କୁହ କୁହ।
ମୋ ରାଜ୍ୟ ନାଁ ଶୁଣ।
ହଁ, ବୋଲ ବୋଲ।
ମୋ ଦେଶ ନାଁ ଶୁଣ। କବି ସମ୍ରାଟ ଭଞ୍ଜ ସନା ଭାଇନା କହିଛି, ଗୋଟା ନିରସିଆ ଲୋକଟା ତମେ, ଆଜି ରସ ପାଠ ଶୁଣ କବିଦେ।
ବାବା।
ଭାରତ
ଖଣ୍ଡେ ପୁଣ୍ୟ ଧାମ
ନାରାୟଣ ଦେହି
ଦେବ ନାମ,
ନାରାୟଣ ଦେହି
ତେଣୁ ନାରାୟଣ ଦେହି ତେଣୁ
ପୃଥିବୀର ଅଗ୍ନିକୋଣରେ ଭାରତ ବର୍ଷ।
ବର୍ଷ।
ଭାରତ ବର୍ଷର ଅଗ୍ନିକୋଣରେ ଓଡ଼ିଶା।
ଓଡ଼ିଶା।
ଓଡ଼ିଶାର ଅଗ୍ନିକୋଣରେ ପୁରୀ ଜିଲ୍ଲା।
ଜିଲ୍ଲା।
ପୁରୀ ଜିଲ୍ଲାର ଅଗ୍ନିକୋଣରେ ଶ୍ରୀମନ୍ଦିର।
ମନ୍ଦିର।
ସେଇ ମନ୍ଦିରରେ ଯିଏ ରହିଛି ସେ ମୋ ଆରାଧ୍ୟ ଠାକୁର।
ଆଚ୍ଛା ଆଚ୍ଛା।
ସେ କମ୍ବୁ କଟକ
ରାଜା
ନିଜେ ଜଗନ୍ନାଥ
ଚାରି
ବନେ ଚଉବନ ଦେବା କୋଷାମତ ଚାରି ବନେ ଚଉବନ ଦେବା
ସାମର୍ଥ।
ଚାରି ବନେ ଚଉବନ ଦେବା କୋଷାମତ।
ସେ କମ୍ବୁ କଟକ ଶଙ୍ଖ କ୍ଷେତ୍ର ରାଜା, ରାଜାଧିରାଜ ପୁରୁଷୋତ୍ତମ, ଦେବାଧିରାଜ ପୁରୁଷୋତ୍ତମ ଭଗବାନ ଜଗନ୍ନାଥ। ହେ ଯୁବକ, ସେ ମୋର ଆରାଧ୍ୟ ଠାକୁର। ମତେ ବିବାହ କରିବ?
ହଁ।
ଡେରି ହେଇଯାଉଛି।
ମତେ ବିବାହ କରିବିନି ଆଉ କଣ?
ସତ୍ୟ କରୁଛ?
ହଁ।
କସମ ଖାଇ ଆଲ୍ଲାଙ୍କର କୁହ, ମୁଁ ତମ ବିବାହ କରିବି।
मैं अल्लाह को कसम खाई बोलता है, मेरा तुमको शादी करेगा, मेरा बीबी बोल।
ମୁଁ ଯାହା କହିବି ମାନିବାକୁ ତମେ ବାଧ୍ୟ ହବ।
ठीक है।
ଅଙ୍ଗେ ଘାର ଇଜାର
ଅନଙ୍ଗ
ଅଙ୍ଗେ ଘାର।
ଚେତନ ଅଚେତନ।
ଚେତନ ଅଚେତନ ସବୁ ସମାନ।
ଯୁବକ ରାଜି?
ରାଜି ହେ।
କନ୍ଦର୍ପ ପୀଡ଼ା ଦଉଛି, କିଏ ବର୍ତ୍ତିଛି, ଇଏ ବର୍ତ୍ତିବ।
ଆଉ?
ର କହିଲା ରାଜି?
ହଁ।
କହିଲା ମୋର ଚାରିଟା ଠାକୁର।
ତମର ଚାରିଟା ଠାକୁର?
ଆଜି ପାଲା କେତେ ଦିନ?
4 ଦିନ ଆଜ୍ଞା।
ଚାରିଟା ଠାକୁର ମୋର।
ତମର ଚାରିଟା ଠାକୁର?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଞ୍ଚ ସୁଦର୍ଶନ, ଦାରୁ ବ୍ରହ୍ମା ସ୍ୱରୂପାୟ, ଚତୁର୍ଧା ମୂର୍ତ୍ତୟେ
ନମଃ।
ଚାରି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କିନ୍ତୁ କାହା ନାଁରେ ଯେ ପତାକା ଉଡ଼େନି, ସାନ ଭାଇ ରାଜା ଘେନ।
ହୋ ସେଇ ଘେନ।
ବଡ ଭାଇ ନାମେ ଏଇଠାରେ କେହି ପତାକା ବାନ୍ଧେନି ଜାଣ।
ହୋ ସେଇ ଯା।
ଏଠି ବଡ ଭାଇ କି କେହି ପଚାରେନି, ଭଉଣୀ କି କେହି ପଚାରେନି।
ନା ନା।
ବଡ ଭାଇ ଥାଉ ଥାଉ ଯୋଉ କ୍ଷେତ୍ରରେ ସାନ ଭାଇ ରାଜା, ସେଇଟା ହଉଛି ମୋ କ୍ଷେତ୍ର। ମୋ ଠାକୁରକୁ ଯିଏ ଥରେ ଡାକିଲା, ଆଜି କେଇ ରାତି ପଲା?
ଚାରି।
ଚାରିଟା ଜିନିଷ ଠାକୁର ମୋର ଦିଅନ୍ତି ଏବେ
ହନ ହୋ ଦେବହନ।
ଧର୍ମ, ଅର୍ଥ, କାମ, ମୋକ୍ଷ ପରା ଏବେ କରଇ ପ୍ରଭୁ ପ୍ରଦାନ।
ଦାନ।
ତେଣୁ କରି ଏବେ ଚାରି ଦୁଆର ଯେ ଖୋଲିଛି ଠାକୁର,
ଘେନ ହୋ।
ଗୋଟିଏ ଦୁଆରେ ସ୍ୱତନ୍ତ୍ର ପାହାଚ ରଖିଛି ଜଗନ୍ନାଥ।
ଘେନ ହୋ।
ପୂର୍ବ ଦ୍ୱାରେ ଛନ୍ତି 22 ପାହାଚ, ଉତ୍ତରରେ 16 ଦ୍ୱାର, ପଶ୍ଚିମରେ 17, ପଶ୍ଚିମ 7 ଦ୍ୱାର, ଦକ୍ଷିଣେ 24 ଗୋଟି ଦ୍ୱାର। ଗଲା ବେଳେ ଦୁଇ ପାଖେ ଥୋଇ ଅଛି ମୁକ୍ତିର ଯେ ଭାର। 22 ଗଲି ସୁଖେ କୈବଲ୍ୟ
ପ୍ରଭୁ କୈବଲ୍ୟ ପଚରା ବେନି ପାଖେ କୈବଲ୍ୟ ପଚରା ବେନି ପାଖେ।
ଆଉ ବ୍ରାହ୍ମଣ
ଠାରୁ ଚଣ୍ଡାଳ ପରିଯନ୍ତି।
କୈବଲ୍ୟ
ଦିଅନ୍ତି ମୁଖେ ମୁଖେ ଆହେ ନୀଳଗିରି ତୁମ୍ଭ ସେ ଭୁଜେ ଦୟନା କେରି କେରି ଆହେ ନୀଳଗିରି।
22 ପାହାଚରେ, ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ମନ୍ଦିର, ଚତୁର୍ଥ ପାହାଚେ ଶିଳା ରହିଅଛି, ଯମଶିଳାଟି ବହନ। ଆଉ ଗୋଟି ଆଉ ଚାରି ଶିଳା ପୁରୀରେ ପଡ଼ିଛି। ଆଉ ଚାରିଟା ଶିଳା ପଡ଼ିଛି। ଯମ ଶିଳା ଗଲା ବେଳେ ଚକଟିବ, ଆସିଲା ବେଳେ ଚକଟିବନି।
ନା ନା।
କହିଲା କି କହିବା ଭାଇ ସେହି କ୍ଷେତ୍ର
ମହିମା।
ଯମ ନ ଲଙ୍ଘଇ ଯହିଁ ମୁଖ
ତୀର ସୀମା ଭାଇ ସେହି ମୁଖ ତୀର ସୀମା।
ବାସୁ ଆସିଗଲ, ସାରେ ଭଲରେ ଅଛନ୍ତି ଟି? ରା ମୋ ଘର ଶୁଣିବ, ମୋ ଗାଁ ନାଁ ଶୁଣିବ, ବହି ଦାଢ଼ିଟା ଭକ୍ତି ଗ୍ରାମ ମାନଙ୍କ ମଧ୍ୟେ
ଉତ୍ତମ।
ପୁରୀ ଜିଲ୍ଲାରେ ମୋ ଗାଁ।
ଗାଁ।
ଦାଣ୍ଡ ମୁକୁନ୍ଦ
ପୁର ଗ୍ରାମ।
ସେ ଗ୍ରାମେ ଏକ ଦ୍ୱିଜ ବିଧବା ରମଣୀ
ତାର ବିଧବା।
ମୁଁ ଗୋଟା ବିଧବା ବ୍ରାହ୍ମଣୀ।
ହଁ ହଁ।
ଆଉ ମନେ ରଖ, ଯଦି ମତେ ବିବାହ କରିବ, ରାଜି?
କଣ? ରାଜି।
ରାଜି। ଏହି ଘରେ ପରା 12 ମାସରେ ଏ 13 ପରବ ହୋଇବ। ହେଲେ ପରା ହେ ମୁସଲମାନ ମନା ନ କହିବା। ଏଇ ଘରେ 12 ମାସରେ 13 ପରବ ହବ।
ପର୍ବ ହବ।
ଗୋଟାଏ କୋଣରେ ତମ ଆଲ୍ଲା ରହିବେ, ଆଉ ଗୋଟାଏ କୋଣରେ ବସିଥିବେ ପରା ମୋର ପ୍ରଭୁ ଜଗନ୍ନାଥ।
ରହିବେ,
ସିଂହାସନେ ଦର୍ଶନ ଦିଅନ୍ତି, ମୁକତ ହେବେ ପତିତ। ମୁଳୁ ମାଇଲେ ଯିବ ସରି। ଆଉ ରଖିବି ଯେ ସନ୍ନା ଦାସ ଖାଇବି ସବୁତକ ଆଜି ଶେଷ।
ସେ
ଡାଲମା ହାଣ୍ଡି ଆଜି ବାଡେଇ ଦେଇକି ଯିବି। ଆଉ ରସ ଥବ ନା ବୋହିବ ନା ମୋ କଉଡ଼ି ଖୁଣି ଯାଇ ପଠେଇବ।
ହଁ ହଁ
ବୁଢାକୁ ଛାଡି ଦେଇକି ଯିବ ବୋଲି କହିଲା। ର ଆଜି ଗୋବିନ୍ଦକୁ ଶିଖେଇ ଦେଇକି ଆଇଛି। ତୁ କିଛି କହିବୁନି, ବସୁ, ମୁଁ ପଇସା ତ ଦେଇଦେବି।
ହଁ ହଁ ହଁ
ଗୋବିନ୍ଦ କହିଲା, ନାଇଁ ଆଜ୍ଞା, ହବନି।
ହବନି।
ମୋ ପପୁକୁ ନେଇକି କାଲି ଧରିଛି ବୁଢା। କହିଲା, ଏଇଟାକୁ ବନ୍ଦ କରିଦେଲେ ହବ, ଘରର ମେରୁ ଖୁଣ୍ଟଟା ଭାଙ୍ଗିଦେଲେ। କହିଲା, ବେହେରା ମେରୁଦଣ୍ଡ ଭାଙ୍ଗିଯିବ। ଭାରି ଚାଲାକ ସନା ଦାସ।
ହାଇ ହାଇ।
12 ମାସରେ 13 ପରବ ଏଇଠି ହବ।
ହଉଛି।
କଣ?
କଣ?
ଶ୍ରୀନୀଳ ଗିରି କନ୍ଦରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ବହି।
ବହି।
ବିଚିତ୍ର ରାମାୟଣ, କବି ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ପ୍ରଥମ ଛାନ୍ଦର ପ୍ରଥମ ତିନୋଟା ପଦ।
ହଁ ହଁ
ରାଗ ବଙ୍ଗଳାଶ୍ରୀ। ବହି ନାଁ କହିବ, ପୃଷ୍ଠା ନାଁ କହିବ, ରାଗ କହିବ।
ରାଗ କହିବ। ହଁ, ଧାନୁଆ ଲଙ୍କା।
କଣ ଖାଲି ଜଗତସିଂହପୁର ବ୍ୟାଗ?
Break break break.
ଥରୁ ଥରୁ ତ ତମ ବେଳ ପଳେଇଛି, ଆଉ ତମେ ପାଠ କଣ କହିବ? ସେ ନୀଳଗିରି କନ୍ଦରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଆଉ ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରୁଷ
ପାରୁଦ ମୋଦେ।
ଦ୍ୱାଦଶ ଯାତ୍ରା କଣ? ପାଲାବାଲାଙ୍କ ଖାତାରେ ନଥବ ପାଲାବାଲା।
ନା, ସେ ପାରିବେନି ମୁଁ।
ଦେବ ଉତ୍ଥାପନ, ମକର ଓଢଣ, ଦୋଳ ଦମନ
କଚରେ।
ଚନ୍ଦନ ଚମ୍ପକ ଉତ୍ସବ ସହିତ ଲୀଳା ଲୀଳା
ଖୁଣ୍ଟକୁ ଅନା।
ହେଲା କଥାରେ ରାଜି। ଏଇପରି ମୁସଲମାନ ଘରେ ହିନ୍ଦୁ ରମଣୀ ରହିଲା, ପୂଜା କଲା ଜଗନ୍ନାଥ।
ହଁ, ହଁ।
ଅରଣ୍ୟ ପଣ୍ଡିତ ମଣ୍ଡଳୀ ଭାଇମାନେ ବସିଲେଣି। କିଛି ଦିନ ଅନ୍ତେ ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣୀ ଯେ ଗର୍ଭବାସ, ତାହାର କୋଳରୁ ଜନ୍ମ ହେବ ଯିଏ କରିବ ମୁକ୍ତ ପ୍ରକାଶ। କିଛି ଦିନ ପରେ ବ୍ରାହ୍ମଣୀ ଗର୍ଭବାସ ହେଲା। ମୁସଲମାନର ଔରସ ହିନ୍ଦୁ ରମଣୀ ଗର୍ଭରେ ବାବୁ ଯଥାକାଳେ ପୁଅ ଏକ ହୋଇଲା। ସଭାରେ ତା ସାଲ ବେଗ ଦେଲା ତାର
ନାମ।
ବାପା ଯେଣୁ ଲାଲ ବେଗ, ପୁଅ ନାମ ସାଲ
ବେଗ।
ମା ନାମ କିଛି ପୁରାଣ ତ ଲେଖି ନାହିଁ ବାବୁ। ଜାହାଙ୍ଗୀର କୁଲି ଖାନ ଥିଲା ବାଂଲାଦେଶରେ।
ବାଂଲା।
ଇଏ ବାଂଲାଦେଶ ଲୋକ।
ବାহ।
ଏବେ ତଡ଼ା ହେଲେ, ଆମ ଠାକୁରଙ୍କୁ ପୋଡ଼ିଦେଲେ ଆମ ମନ୍ଦିର।
ଆଉ
ତୁମକୁ ପାଆନ୍ତୁ ଯଦି ତମ ଗଣ୍ଡିରୁ ମୁଣ୍ଡ ଆମେ ଅଲଗା କରିଦିଅନ୍ତୁ।
ତାଙ୍କୁ ତ ପାଇଲେ କଣ କରିବ? ପାଇବନି।
ର।
ନା।
ବାବୁରେ।
ଆଜ୍ଞା।
ବାପା ନା ସେଠି ଥିଲା ଜାହାଙ୍ଗୀର କୁଲି ଖାଁ।
ଖାଁ ଖାଁ।
ଏଇଠି ନା ହେଲା ଲାଲ ବେଗ।
ବେଗ।
ଗଳି ନା ହେଲା ଲାଲ ବେଗ କୋଠି। ଥାନା ନା ଲାଲ ବେଗ ଥାନା କଟକରେ ବର୍ତ୍ତମାନ ଅଛି।
କଣ? ବାସ୍ ବାସ୍।
ପୁଅଟିଏ ଜନ୍ମ ହେଲା, ନାଁ ଦେଲା ସାଲ ବେଗ। ମା ଚାହୁଁଥିଲା ପୁଅ ହିନ୍ଦୁ ହେଉ, ବାପା ଯେ ମୁସଲମାନ। ଦୋଛକି ରାସ୍ତାରେ ଠିଆ ହେଲା ଏବେ ଏ ବାଳୁତ ସନ୍ତାନ। ଦୋଛକି ରାସ୍ତାରେ ଠିଆ ହେଇଛି ବାଳୁତ ପୁଅ।
ଆହା।
ଯାଇଥିଲା ଦିନେ ଦାଣ୍ଡକୁ ଖେଳିବାକୁ। ଫେରି ଆସିଲା, ଡାକିଲା, ମା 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 ଲୋ।
ଧନ।
ଆଁ? ମା ମା, ଶୁଣୁନି ମା।
ଜୀବନ ରାସ୍ତାରେ ପାରି ହେଲା ବେଳେ ନୟାଗଡ଼ ଜିଲ୍ଲାର ଜଣେ ଉଜ୍ଜଳ ପ୍ରତିଭା
କୀର୍ତ୍ତନ ଗଣେଶ।
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ କହିଲା, ଏ ଭବ ସାଗର ପାରି ହବା ପାଇଁ ଦୁଇ ପଟେ ଛନ୍ତି ଦୁଇ
ହଁ।
ନା, ଦୁଇ ପଟେ ଛନ୍ତି ଦୁଇ ନା, ଦୁଇ ନା, ଦୁଇ ପଟେ ଛନ୍ତି ଦୁଇ ନା।
ଜଣେ ତ ଭାରିଜା, ଜଣେ ତ ପୁରୁଣା,
ଆଉ ଜଣେ ନୂଆ। ଜଣେ ତ ପୁରୁଣା, ଆଉ ଜଣେ ନୂଆ।
ଜଣେ ତ ପୁରୁଣା, ଆଉ ଜଣେ ନୂଆ।
ଜଣେ ତ ପୁରୁଣା, ଆଉ ଜଣେ ନୂଆ।
ଜଣେ ଭାରିଜା
କୁ ଜଣେ ମା, ଜଣେ ଭାରିଜାକୁ ଜଣେ ମା, ଜଣେ ଭାରି।
ପେଟେ ଖାଇଥିଲେ ମୋଟେ ଖାଇ ମା
ଖାଇ ନାହିଁ। କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଭାରିଜାକୁ ଥରେ
ଖାଇବା ମାଗିଲେ, ଭାରିଜାକୁ ଥରେ ଖାଇବା ମାଗିଲେ, ଯା ଯା, କେତେ ଖାଉଅଛ ଯା ଯା, ଆରେ କେତେ ଖାଉଅଛ।
କେତେ ଖାଉ ମା, ମା, ମା।
କଣ ହେଲା ଧନ?
ମା ଜମା ଶୁଣୁନି।
ନୀଳାଚଳ ନିବାସ।
ମା ଜମା ଶୁଣୁନି।
ପୂଜା କରୁଛି, ଆଉ ଶୁଣିବ କେମିତି?
ଗୋଟା କୋଣରେ ବସିଛି, ଦୌଡ଼ି ଦୌଡ଼ି ଗଲା, ଦେଖିଲା।
ହଁ।
ମା ଗୋଟା କୋଣରେ ବସି ଗୋଟେ କପଡ଼ା ଦ୍ୱାରକୁ ଆଉ ଖୋଲି ଦେଇ ଦେଇଛି ଧୂପ, ଦୀପ, ଚନ୍ଦନ, ତୁଳସୀ।
ହଁ ହଁ ଫୁଲ,
ମା କାହାକୁ ପୂଜା କରୁଛି?
କରୁଛି।
ହାତ ପାଦ ନାହିଁ ପରା। କିଏ?
କିଏ?
ଯାହାକୁ ମୋ ମା ପୂଜା କରୁଛି ସେ କିଏ?
କିଏ?
ହାତ ପାଦ ନାହିଁ ପରା, କି ନାମ
ତାଙ୍କର ମା, କି ନାମ ତାଙ୍କର?
ଅଛୁ ଦେଇ ମା
କୁସୁମ ସମ୍ଭାର, କୁସୁମ ସମ୍ଭାର, କୁସୁମ ସମ୍ଭାର।
କିଏ? ଯାର ହାତ ନାହିଁ,
ଗୋଡ଼ ନାହିଁ,
ତା ଗୋଡ଼ ନାହିଁ, ନାହିଁ ତାର ପେଟ ଅଣ୍ଟା,
ନା।
ଫିଟାଇ କହୁଛି ଗୋଟା, ପେଟ ଫିଟାଇ କହୁଛି ଗୋଟା। ନର ଦେହ ବହି ବାବୁ, ନର ଦେହ ବହି ବାବୁ, କହିବା ନୁହେଁ, ପାଦ ପାଣି ନାହିଁ ତାକୁ ଧରିବ କିଏ?
ଦୌଡ଼ି ଦୌଡ଼ି ଗଲା, କହିଲା ମା ତ ଶୁଣୁନି। ଯେତେ ଡାକିଲେ, କହିଲା ମା ଲୋ। ଚମକି ପଡ଼ିଲା ବ୍ରାହ୍ମଣୀ।
ହଁ ହଁ
ଦେଖିଦେଲା ମୋ ସନ୍ତାନ ଆଜି। କହିଲା ମା, ଇଏ କିଏ?
କିଏ?
ସତ କହ। ଆର ପଟେ ଛନ୍ତି ମୋ ଆରାଧ୍ୟ ଦେବ, ନାମ ଆଲ୍ଲା ତବ। କାହାକୁ ତୁ ପୂଜା କରୁଲୋ ଜନନୀ, କହିଦିଏ ତାର ନାମ। ଯୋଉ ପୂଜୁଛୁ କିଏ ସେ?
କିଏ?
ତା ନାଁ କଣ?
କଣ?
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ।
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ।
କଣ କହିବି? ମୁସଲମାନ ଔରସରୁ ଜନ୍ମ ହେଇଛି ଏ ପୁଅ।
ହଁ ହଁ
ଯବନର କତ ବିଧି ଜନ୍ମ ଦେଲା ପୁଣି, ବୁଝିବ ସେ କି ମହତ ହିନ୍ଦୁ ଧର୍ମ।
ବୁଝିବ ସେ।
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ।
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ।
କେହୁ ଆଲ୍ଲା ସେହି ଜଗତନାଥ।
ସେହି ଆଲ୍ଲା ସେଇ ଜଗନ୍ନାଥ।
ହିନ୍ଦୁର ଦେବତା ଯେ ଭଗବାନ।
ହିନ୍ଦୁର ଦେବତା ଯେ ଭଗବାନ।
ସେହି ଆଲ୍ଲା ପୂଜେ
ମୁସଲମାନ, ସେହି ଆଲ୍ଲା ପୂଜେ ମୁସଲମାନ।
ଶୁଣ ମୋର ପୂର୍ବ
କଥା ହେ, ଶୁଣ ମୋର ପୂର୍ବ କଥା, ଶୁଣ ମୋର ପୂର୍ବ କଥା ହେ, ଶୁଣ ମୋର ପୂର୍ବ କଥା ହେ।
କାଣ୍ଡ ମୁକୁନ୍ଦ ପୁରରେ
ମୋର ଘର, କାଣ୍ଡ ମୁକୁନ୍ଦ ପୁରରେ ମୋର ଘର।
କାଣ୍ଡ ମୁକୁନ୍ଦ ପୁରରେ।
ବିଳମ୍ବ ହଉଛି, ଭାଇମାନେ ବସିଲେଣି, ମାତ୍ର ଆଉ 10 ମିନିଟର କଥା। ଜ୍ଞାନୀ ମଣ୍ଡଳୀ, ସେଦିନ ଯେ ବ୍ରାହ୍ମଣୀ ପୁଅ କାନରେ ଫୁଙ୍କି ଦେଲା ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ କୃତି, ଜଗନ୍ନାଥ ସାହିତ୍ୟ, ହିନ୍ଦୁ ଧର୍ମର ଅନେକ କଥା, ଅନେକ ଗାଥା, ଉଚ୍ଛ୍ୱସିତ କଣ୍ଠରେ, ଅଶ୍ରୁ ସଜଳ ନୟନରେ, ଉଦାତ କଣ୍ଠରେ ଆଜି ଭଗବାନଙ୍କ କଥା ବଖାଣି ବସିଲା। ଏତିକି ବେଳେ ଆପଣମାନଙ୍କର ସାଲବେଗ ହେଇଯାଇଛି ଯୁବକ। କଟକରେ ମୋର ପଣ୍ଡିତ ମଣ୍ଡଳୀ ଏକ ଗଣ୍ଡଗୋଳ ହେଲା, ଯେଉଁଠାରେ ପରା ଓଡ଼ିଆ ବୀର ପାଇକ ଯେ ଲଢୁଥିଲା। ଗୋଟାଏ ପଟେ ଓଡ଼ିଆ ବୀର ଲଢୁଆ ପାଇକ ଲଢୁଛି।
ଆଉ ଗୋଟେ
ଧନ୍ୟ ଏହି ମାଟିକି, ଜୁହାର କରେ ଘଣ୍ଟ ପିଟିକି କଥାଟା କହିଥାନ୍ତି। ହଉ ହଉ ହଉ, ଏଇ ସେଇ ମାଟି, ରଘୁ ଦିବାକରର ମାଟି, ଏଇ ସେଇ ମାଟି, ରକ୍ତ ଭିଜା ମାଟି, ଏଇ ସେଇ ମାଟି ଯୋଉ ମାଟିର ବାଉଁଶ ଖଣ୍ଡିଏ ଗଲା, ବ୍ରିଟିଶ ସରକାରର ଏ ତାର ସଭା ସଦନକୁ ଫଟାଇ ଦେଲା। କଣ ଇଏ ନା ବାମ୍ବୋ। ନୟାଗଡ଼ର ବାମ୍ବୋ ଆଗରେ ହାରିଗଲା ବ୍ରିଟିଶ ସରକାରର ତୋମାଣ ତୋପ କମାଣ। ଏଇ ସେଇ ମାଟି, ମାଟିକି ପ୍ରଣାମ।
ମାଟି ପ୍ରଣାମ।
କହିବାର ସମୟ ନାହିଁ। ମୋ ଜ୍ଞାନୀ ମଣ୍ଡଳୀ, ସେଦିନ ଓଡ଼ିଆ ବୀର ପାଇକର ଖଣ୍ଟା ତଲୁଆର ଧାରରେ ସାଲବେଗର ଦେହ ଖଣ୍ଡ ବିଖଣ୍ଡିତ ହେଲା। ଗୋଟାଏ ପଟେ ସାଲବେଗ, ଅନ୍ୟ ପଟେ ଓଡ଼ିଆ ବୀର ପାଇକ। ଯୁଦ୍ଧ ହଉ ହଉ ଖଣ୍ଡା ଧାରରେ କଟିଗଲା। ଘରକୁ ଯେ ପ୍ରାଣ ବିକଳରେ ଲୁଚି ଆସିଲା। କେତେ ଦିନ ଗଲା ପଣ୍ଡିତ ମଣ୍ଡଳୀ, ଘାତ ଖେବେ ନ ଗଲା। ଚାହୁଁ ଚାହୁଁ ତାର ଶରୀର ପଣ୍ଡିତେ ଧୀରେ ଆବଶ ହୋଇ, ଚାହୁଁ ଚାହୁଁ ତା ଶରୀର ଅବଶ ହେଲା, ମରିବା ଅବସ୍ଥାରେ ପଡ଼ିଲା, ପୂଜ ରକ୍ତ ବହିଲା।
ଆଉ ଶୁଖିଲାନି ଆଉ।
ଡାକିଲା, ମା ଆଜି ରାତି ମୋ ଜୀବନର ଶେଷ ରାତି।
ମାଲୋ, ହଁ ମା।
ମୁଁ ଆଉ ବଞ୍ଚିବିନି ଲୋ ମା। କହୁଥିଲୁ ମା, ଜଗତର ନାଥ ଜଗନ୍ନାଥ ଅଛନ୍ତି ଘେନ, ମତେ କି କାଳିଆ ରକ୍ଷା କରିବ ଯେ କହିବୁ ମା। କହୁଥିଲୁ ତ ଦୁଃଖୀର ବନ୍ଧୁ, ଦୁଃଖୀ ଜନ ବନ୍ଧୁ, କୃପା ସିନ୍ଧୁ ଦୟାଳୁ ଠାକୁର। ହେ ମା, ସତ କହ ତ ଠାକୁର ରକ୍ଷା କରିବ କି? ହଁ? ଯଦି ରଖିବ ତାହେଲେ ପ୍ରାଣଟା ତାଙ୍କ ପାଦରେ ବିସର୍ଜନ କରିବି। କହିଲା, ରଖିବରେ ଧନ, ଜଗନ୍ନାଥ କପଟି
ନୁହନ୍ତି ଲୋ କୋଇଲି, ଲୋ କୋଇଲି, କପଟି ନୁହନ୍ତି।
ଇଚ୍ଛା
ଅନୁସାରେ ବର, ଇଚ୍ଛା ଅନୁସାରେ ବର ଦେଉଥାନ୍ତି ଲୋ କୋଇଲି।
ଯାଚି ରାତି ଅଧ ହେଇଛି, କହିଲା ଡାକି ପାରିଲେ ହେଲା। ଡାକିଲା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ର ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବେଦାନାಂ ସାରମେଶಂ ସୁଜନ ପରିବୃତಂ ବ୍ରହ୍ମ ଦାରୁ
ଜାଗ୍ରଦେନା ବନ୍ଦେ। ସ୍ମରାମି।
ବିଶେଷ ଘୋଷଣା, ସାହିତ୍ୟ ପରିବେଷଣ କରୁଥିବା ଗାୟକ ମହାଶୟ ଆମ ଓଡ଼ିଆ, ଆମେ ଓଡ଼ିଆ ଜଗନ୍ନାଥ ସଂସ୍କୃତି ପରିବେଷଣ କରୁଥିବାରୁ କୁଞ୍ଜ ସରକାର 100 ଟଙ୍କା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ସେ ଅନୁରୋଧ କରିଛନ୍ତି, ମନ୍ଥରା ରାବଣର କ'ଣ ହେବ? ଆଉ ଜଣେ ଭାଇ ଦେଇଛନ୍ତି 50 ଟଙ୍କା। ସେ ପଚାରିଛନ୍ତି, ସତ୍ୟନାରାୟଣଙ୍କ ପିତାଙ୍କ ନାଁ ଦୟାକରି ଟିକେ କହିବେ।
ର ପଣ୍ଡିତ ମଣ୍ଡଳୀ, ସମୟ ତ ମୋର ହେଲାଣି, ଭାଇନା ଆସିବେ, ବହୁତ ସମୟ ହେଇଗଲା, 10ଟା 40 ହେଇଗଲାଣି ନା? କାଲି ତ ସତ୍ୟନାରାୟଣଙ୍କ ଉପରେ ବହୁତ କଥା ଆଲୋଚନା ହେଲା, ପୁଣି ଆଜି ସେଇ ସତ୍ୟନାରାୟଣ ର ଆଉ ଗୋଟେ କଥା କ'ଣ?
ସତ୍ୟନାରାୟଣ ପିତାଙ୍କ ନାଁ।
ଏ ମନ୍ଥରା କିଏ ନା ରାବଣର ତାର କ'ଣ ସମ୍ପର୍କ? ହଁ ନା ସୁପର୍ଣ୍ଣଖା?
ମନ୍ଥରା, ମନ୍ଥରା।
ର ଏତେ କଥା କହିବାକୁ ଆମ ଇଚ୍ଛା ଯୋଉଠି ସେଠି ପହଞ୍ଚିବାକୁ ଆମକୁ ପଡ଼ିବ। ବାବୁଙ୍କର ଇଚ୍ଛା ହେଲେ ପୁରସ୍କାର ଦିଅନ୍ତୁ, ନହେଲେ ନାଇଁ ଥାଉ, କଥାଟା ଥାଉ ସେଠି। ର ସଜନ ଟିକେ ଏଡ଼େଇକି ମୁଁ ଚାଲି ଯାଉଛି। ଯଦି ଭାଇନା ଆସିବେ କହିବେ। ମୁଁ ଆପଣମାନଙ୍କୁ ସିଆଡ଼କୁ ନେଉନାହିଁ, ମୋ ବିଷୟଟାକୁ ଠିକ ଜାଗାରେ ଲଗେଇଦେବି ଆପଣମାନଙ୍କ ପାଇଁ। ଆଉ ମାତ୍ର 2-4 ମିନିଟର କଥା ବାବୁରେ।
ଆଜ୍ଞା।
ନିଶି ଅର୍ଦ୍ଧକାଳେ ସର୍ବେ ନିଦ୍ରା ଭୋରେ, ଶୋଇବା କାଳେ ସାଇତ,
ହୋଇବା କାଳେ ସାଇତ,
ହାତେ ଧରି ବଂଶୀ ଶିଖି
କୂଳ ଖୋଜି, ହାତେ ଧରି ବଂଶୀ ଶିଖି କୂଳ ଖୋଜି, ଶିଖି କୂଳ ଖୋଜି, ହାତେ ଧରି ବଂଶୀ ଶିଖି କୂଳ ଖୋଜି।
ହାତେ ଧରି ବଂଶୀ ନିଜେ ଜଗତର ନାଥ ପୁରେ ସତ ସ୍ମତ ବୋଲନ୍ତି
ସତରେ
ବାମନ
କରିଛୁ
ତ୍ରିଭଙ୍ଗୀ ଭଙ୍ଗିମା ଠାଣି ମୋ କାଇଁ ଜମାଳି ଗଳେ ବନ ମାଳ ରାଜେ
ମୟୂର ଚୁଳିଆ, ଗଳେ ବନମାଳ ରାଜେ ମୟୂର ଚୁଳିଆ, ଗଳେ ବନମାଳ ରାଜେ ମୟୂର ଚୁଳିଆ।
ହରି ଶ୍ରୀତ କମଳା
କୁଚ
ବିଶେଷ ଘୋଷଣା, ଜଣେ ସହୃଦୟ ବ୍ୟକ୍ତି ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି।
ହରି କହୁଛି, ହରେ ପ୍ରଭୁ ହରେ, ପଳେଇଲେ କୁଆଡେ? ଗୋବିନ୍ଦ ଆଜ୍ଞା ଅଛି ଏଥିରେ ଭକ୍ତି ଭାବ, ଓଡ଼ିଶୀ ଛନ୍ଦ, ତେବେ ଯାଇ ପାଲା ହବ।
ନା। ଆଉ
ତମେ ତ ଜଗତସିଂହପୁରିଆ, ବ୍ରେକକୁ ଦେଖିବ, ସାଇକେଲ କଣ ଚଲାଉଛ? ବ୍ରେକ୍ ଲଗିଛ ଏଠି?
ନାଇଁ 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 ନା।
ଖାଲି ଛେଚି ହଉଛ।
ହଁ।
ହଁ।
ଆଉ ଆମ
ହରି କାଳିଆ
ବିଷ ଧର ଗଞ୍ଜନ, ହରି କାଳିଆ ବିଷ ଧର ଗଞ୍ଜନ,
ଭଗବାନ ଆସିଲେ।
ଆସିଲେ।
କହିଲେ, ଭଲ ହବୁ?
ହଁ।
ନା ଆଜ୍ଞା, ନା ତୁଳସୀ ପାଦୁକା ପାଇଦିଏ ବିଭୂତି, କର ତୁ ଅଙ୍ଗେ ଲେପନ, ଭଲ ହେଇଯିବ ତୋର ଏହି କ୍ଷତ କହିଲି ଏବେ। ତୁଳସୀ ଖାଇଦେ, ଔଷଧ ମୋର ଇଏ। ତୁଳସୀ ଖାଇଦେ, ମୋ ଔଷଧ, ମୋ ଅଏଣ୍ଟମେଣ୍ଟ କଣ ଜାଣିଛୁ?
କଣ?
ବିଭୂତି, ବିଭୂତି। ବୋଳି ହେଇଯା, ବୋଳି ହେଇଯା। ସ୍ୱପ୍ନାଦେଶେ ସାଲବେଗ ସବୁ ଅଙ୍ଗରେ ଦେଲାଟି ବୋଳି। ସେଠି ତୁଳସୀ ଖାଉଅଛି ପରା ଆନନ୍ଦରେ ଭାଇ। ଅନ୍ତର୍ଧ୍ୟାନ ହେଇଗଲେ।
ହଁ ହଁ
ଅନ୍ତର୍ଧ୍ୟାନ ହେଇଗଲେ। ଜଗନ୍ନାଥ ଅନ୍ତର୍ଧ୍ୟାନ, କେହି ଜାଣିପାରିଲେନି।
ନା।
ଦେଖିଲା, ମା, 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 ମା,
ମୋ ଦେହ ଭଲ ହେଇଗଲା ମା।
ମୋ ଦେହ ଭଲ ହେଇଗଲା।
ମୁଁ ସମ୍ପୂର୍ଣ୍ଣ ସୁସ୍ଥ ମା।
କହିଲା, ପ୍ରମାଣ?
ମା।
ପ୍ରଭୁ।
ଏଇ ଦେଖେ ତୁଳସୀ।
ତୋ ପ୍ରଭୁ ଆସିଥିଲେ ମା।
ଏଇ ଦେଖେ ବିଭୂତି।
ହଁ ହଁ
କହିଲା, ଯୁଗେ ଯୁଗେ ମୁନି ଋଷିରେ ନ ଦେଖନ୍ତି ଯା ନର ଦେହ
ଦେଖିଲ
କେତେ ତପ କରିଥିଲୁ
ବାଳୁତ ତୁମାର।
ଆଖି ଆଗରେ
ଦେଖିଲୁ ବ୍ରହ୍ମାଣ୍ଡ ଠାକୁର।
ତୋ ପାଖରେ ଆଉ କାମ ନାହିଁ।
ନା।
ମୋ କାମ ଶେଷ। ଦାସେ ପୁଣି ପାଇଲେ ବର୍ଷେ।
ହଁ ହଁ
ତମ ତମ ବାଟରେ, ଆମ ଆମ ବାଟରେ, ଆମ ପ୍ରଥମ ଥାକ ଶେଷ। ଆମେ ଘରକୁ ଯିବୁ, କାଲି ଦ୍ୱିତୀୟ ଥାକରେ ମୁଁ ଆସିବି। ଯେତିକି ଆଜି ଛେଚି ହବ, କାଲି ସେତିକି ଟ୍ରେନ। ଏଟା ମେଟ୍ରୋ ଟ୍ରେନ।
ହଁ ହଁ
ୟା ନା ମେଟ୍ରୋ ଟ୍ରେନ, ଧଡ଼ଧଡ଼ିଆ ଇଞ୍ଜିନ କାମ କରିବନି। ଦେବି, ସାଇଜ କରିଦେବି ସବୁ।
ସାଇଜ ସାଇଜ।
ର।
ହଁ ହଁ
କହିଲା, ମାତା ପାଶୁ ଘେନି ବିଦାୟ ଚଳେ ଶ୍ରୀକ୍ଷେତ୍ର ସ୍ଥଳ। ଆଚରି ବୈଷ୍ଣବ ଦୀକ୍ଷା ଯେ ବିଭୁ ପ୍ରେମେ ବିଭୋର। ମା ପାଶରୁ ବିଦାୟ ନେଇ ଚାଲିଲା ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର ଗଲେ।
କହିଲା, ନାଚ ହରହ ମାନସ ବ୍ରଜ ସୁନ୍ଦର ହରି। ଶିଖି ତୁଳ ନୟନ ମୋହନ ବଂଶୀ। ଆରେ ଦୌଡ଼ି ଦୌଡ଼ି ପୁଅ ଯେ ମନ୍ଦିରେ ଗଲା। ମୁସଲମାନ ବଲି ବଡ଼ ବାର। ଦୌଡ଼ି ଦୌଡ଼ି ସିଂହ ଦରଜାରେ ପହଞ୍ଚିଲା।
ପହଞ୍ଚିଲା।
ଦିଟା ସିଂହ ବସିଛନ୍ତି, ମୁଣ୍ଡିଆ ମାରିଦେଇ ଯେତେବେଳେ ପାହାଚକୁ ହାତ ବଢି
ପୁରୀ
ବୋଲି ଲଗେଇଲା, ପୁରୀ ବୋଲି ଆଉ।
କଣଟା, କଣଟା, କଣଟା?
ହେଲେ ପୁଅ, ଇଏ ଭିତରୁ ନାହିଁ।
ଏବେ ବି ବଡ଼ ଦେଉଳର ମନ୍ଦିର ଆଗରେ ମୋ ଜ୍ଞାନୀ ମଣ୍ଡଳୀ, ଆମେ ଡିଣ୍ଡିମା ପିଟୁଥିଲା ବେଳେ ତୁହି ଜଗତ ମୁହିଁ ନାଥ, ତେଣୁ ମୋ ନାମ
ଜଗନ୍ନାଥ।
ମୁସଲମାନ ପ୍ରବେଶ ନିଷେଧ ଆମ ବଡ଼ ଦେଉଳରେ ଆଜି ବି ଅଛି।
ଅଣହିନ୍ଦୁ।
ଭାଇମାନ, ଅଣହିନ୍ଦୁ ଯାଇପାରିବେ ନାହିଁ, କେବଳ ହିନ୍ଦୁ ଯିବେ। ସାଲବେଗ ଆଉ କହିଲା, ବାଟ ନାହିଁ।
ନା।
ଏଇ ତ ନାହିଁ କଲେଣି ଯିବି ବୋଲି, ଆଉ କାହିଁକି ଯିବି?
ନା। ନାଇଁ, ଆଉ ଯିବି।
ସେଇଠି ବସି ପଡ଼ିଲା ବଡ଼ ଦାଣ୍ଡରେ, ଲେଖିଲା ପ୍ରଥମ ଭଜନ। କଣ?
କଣ?
ଆହେ ନୀଳ ରାବଣ। କହେ
ଶେଷ
ଯାତ୍ରା। ପଣ୍ଡାମାନେ ମନା କଲେ, ମଠ ଗଲା ଯେ ମନା ହେଲା।
ହଁ ହଁ
ପୁରୀରେ ମୋର ପଣ୍ଡିତ ମଣ୍ଡଳୀ 752 ମଠ ଖାଇଲେ ବୋଇଲେ ସରିବାଇ ଧନ୍ୟ ସେ କୈବଲ୍ୟ। ତାହେଲେ ନା, ଆଉ ଏଠି ରହିହବନି।
ନା ନା।
ଭାଇମାନେ କଣ ଟିକେ ଟିକେ କାର୍ଛଡ଼ା ଦେଲେଣି, ଆଉ ଚା ଫା ଆଣିଲେନି କାହିଁକି?
ନାଇଁ ନାଇଁ ନାଇଁ।
ଯାଉଛି, ବନ୍ଦ କରିଦେବି ଏଥର।
ନାଇଁ, ପଳେଇବା ଆଉ।
କହିଲା ଯିବ। ନା, ମୁଁ ଏମିତି ଟିକେ କହିଲି ସାର୍, ବହୁତ ବଢିଆ। ପାଦେ ପାଦେ ପ୍ରଣାମ। ସହଯୋଗ ସହାନୁଭୂତିର ହାତ ଏଇଭଳି ବଢୁଥାଉ।
ହଁ, ଭଲ।
ପାଲାକାରଙ୍କୁ ଏଇଭଳି ଆପଣମାନ ଶତମୁଖର କରିବା ପାଇଁ ଆପଣମାନଙ୍କର ସେଇ ହରିବୋଲ ହୁଳହୁଳି କରତାଳି ଆସୁଥାଉ।
ହଁ ହଁ
ବହୁ ସଂଖ୍ୟାରେ ରାତ୍ରରେ ଆପଣମାନେ ରୁଣ୍ଡୀଭୂତ ହେଉଥାନ୍ତୁ।
ହଁ ହଁ
କହିଲା ଯିବ।
ହଁ।
ଥିବି ଯେବେ ଯିବି।
ବୃନ୍ଦାବନ
ହେ ସାଲ ବେଗ।
ପ୍ରଭୁ।
ବୃନ୍ଦାବନେ କିଛି ଦିନ ତ ରହିଲା, ଏଣେ ରଥଯାତ୍ରା ଆରମ୍ଭ ହେଲା। ଦାଣ୍ଡରେ ଯେ ତିନି ରଥ ଏବେ ଗଡ଼ିବ ବୋଲି ଜାଣିଲା। ଡାକିଲା ଜଗନ୍ନାଥ ଜଗ। ଭାଇମାନେ କହିବ, ତମ ପ୍ରତି ମୋର କିଛି ନାହିଁ, ତମ ସୁନା ଭାଇମାନେ ସବୁ।
ହଁ ହଁ।
ତମ ସେଇ ତ ଆଉ।
ଏଇ ତ ମେନ୍।
କନେଇ ଲାଗି ଦୋଳ ଯାତ୍ରା ଦେବି ଆଜି ତାରିଖ ରହ। ଯିବ ଜଗ ବନ୍ଧୁ ହେ ଗୋ 750 ମହାପ୍ରଭୁ ଚାଲି ପାରୁନି ପ୍ରଭୁ।
ନା ନା।
ମୋହ ଯିବା ଯାଏ
ନନ୍ଦିଘୋଷ ଥିବ ରହି।
ମୋହ ଯିବା ରଥ ଚାରି
ପାଚେ ଝରେ, ରଥ ଚାରି ପାଚେ ଝରେ, ମୁକୁତାର ହାର, ମୁକୁତାର ଝଲମଲ
କଥାଟି ଥାଉ।
ଥାଉ।
କିନ୍ତୁ ଜ୍ଞାନୀ ମଣ୍ଡଳୀ, ସବୁ ନାଁ କହିଲି, ସବୁ କଥା କହିଲି, ହେଲେ ସାଲବେଗଙ୍କର ମା ନାମ ହିନ୍ଦୁ ବେଳରେ କଣ ଥିଲା? ଆମ ଇତିହାସ କାହିଁକି ଆଜି ହେ ନୀରବ ଅଛି ଭଲା? ଯଦି ଜାଣିଥିବ ଦ୍ୱିତୀୟ ପର୍ଯ୍ୟାୟ କହିବ ଦାସ ଭାଇନା। ସାଲବେଗର ମା ଯେତେବେଳେ ହିନ୍ଦୁ ଘରେ ଥିଲା, ବାପା ମା ତା ନାଁ କଣ
ଦେଇଥିଲେ? ଦାଣ୍ଡ ମୁକୁନ୍ଦପୁରରେ।
ହଉ, ଏଇଠାର ପରା ବିଦାୟ ମାଗୁଛି ମହାମୂର୍ଖ ଲମ୍ବୋଦର। ଆନନ୍ଦ ମନରେ ହରି ବୋଲ ଆଉ କରତାଳି ଯେ। ବୋଲନ୍ତୁ ସର୍ବେ ଦୀନ ଜନ ସଂରକ୍ଷଣ ସର୍ବେ କୋଶରେ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ।
ମହାବାହୁ। ହୁଳହୁଳି ଦିଅ।
ଏ ବିଶ୍ୱର ଦୁଃଖ
ଦୂର ହେଉ ହେ।